ହେଲେ ବାବା, ଆପଣ ମୋ ଉପରେ କ'ଣ ପାଇଁ ସନ୍ଦେହ କରୁଛନ୍ତି? ମୁଁ ହିଁ ତ ଆପଣଙ୍କ ପୁଅ। ମୁଁ ଖାଲି ମୋ ପରିଚୟର ପ୍ରମାଣ ଦେଇନି। ମୋ ସହିତ ଆପଣଙ୍କର କିଛି ହୃଦୟର ସମ୍ପର୍କ ଅଛି, ଯାହାକୁ ଆପଣମାନେ ଅନୁଭବ କରିଛନ୍ତି ଆଉ ତାପରେ ମୋତେ ଗ୍ରହଣ କରିଛନ୍ତି। ମୁଁ ଆଉ ସାବିତ୍ରୀ ମିଶି ଭୈରବ କବଳରୁ ସଙ୍ଗୀତାକୁ ରକ୍ଷା କଲୁ। ସାବିତ୍ରୀ ଆଉ ମୁଁ ମିଶି ଏ ବହୁରୂପୀମାନଙ୍କ କବଳରୁ ପରିବାରକୁ ରକ୍ଷା କଲୁ। ଆପଣ ଏସବୁ କଥା କେମିତି ଭୁଲି ଯାଉଛନ୍ତି ବାବା? ଆଉ ଆଜି ଯଦି ହଠାତ୍ କି ଆପଣଙ୍କ ଘର ଭିତରକୁ ପଶି ଆସି ଆପଣଙ୍କୁ କହିବ ଯେ ମୁଁ ଆପଣଙ୍କ ପୁଅ ନୁହଁ, ସିଏ ହେଉଛି ଆପଣଙ୍କ ପୁଅ, ତାହେଲେ ଥରେ ଭାବନ୍ତୁ ମୋ ମନକୁ କେତେ କଷ୍ଟ ହେଉଥିବ। ମୋ ମନ କଥା ଆପଣ ଛାଡ଼ି ଦିଅନ୍ତୁ, ମୋତେ ଏଠି ପୁଣି ଥରେ ପ୍ରମାଣ ଦେବାକୁ ପଡୁଛି ଯେ ମୁଁ ଆପଣଙ୍କ ଅସଲ ପୁଅ ବୋଲି। ସେଇଟା ପୁଣି ଏ ବହୁରୂପୀ ଆଖି ସାମ୍ନାରେ ମୋତେ ଅଗ୍ନି ପରୀକ୍ଷା ଦେବାକୁ ପଡୁଛି।
ବାବା, ବିଶ୍ୱାସ କରନ୍ତୁ, ମୁଁ ହିଁ ଆପଣଙ୍କ ଅସଲ ପୁଅ ଜୟ। ବାବା, ଏବେ ବି କ'ଣ ଆପଣଙ୍କୁ ବିଶ୍ୱାସ ହଉନି ଯେ ମୁଁ ଆପଣଙ୍କ ପୁଅ ବୋଲି? କୁହନ୍ତି ମା ଆଉ ବାପାଙ୍କ ପାଇଁ ତାଙ୍କ ପିଲାର ଗୋଟେ ସ୍ପର୍ଶ ହିଁ ଯଥେଷ୍ଟ, ଏଇଆ ଜାଣିବା ପାଇଁ ଯେ ପ୍ରକୃତରେ ସେ ତାଙ୍କ ପିଲା କି ନୁହେଁ। ଆଉ ଏମିତିଆ ବହୁରୂପୀ ଯେତେ ମିଛ କଥା କହି ଆପଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କଲେ ବି କେବେ ବି କନଭିନ୍ସ କରିପାରିବେନି। ବାପା, ମୁଁ ଏଇ ରୁମ୍ରେ ଏକୁଟିଆ ଆପଣଙ୍କ ସହିତ କିଛି ସମୟ ବିତେଇବାକୁ ଚାହୁଁଛି। ମୁଁ ଆପଣଙ୍କୁ ପ୍ରମାଣ କରିଦେବି ଯେ ମୁଁ ହିଁ ପ୍ରକୃତରେ ଜୟ। ମୁଁ ପୁରା ସିଓର ଆପଣ ମୋ ସବୁ କଥାକୁ ବିଶ୍ୱାସ କରିବେ। କିନ୍ତୁ ହଁ, ଏ ବହୁରୂପୀ ଆଗରେ ମୁଁ ଗୋଟେ ପଦ କଥା ବି କହିବାକୁ ଚାହୁଁନି।
ହେଲେ ବାବା, ମୁଁ ଏଠି ଆପଣଙ୍କ ସାଙ୍ଗରେ ୟାକୁ ଏକୁଟିଆ ରହିବାକୁ ଆଦୌ ଦେବିନି। ଇଏ ଆପଣଙ୍କର କିଛି ନା କିଛି କ୍ଷତି କରିପାରେ। ତମର ଯାହା କହିବାର ଅଛି ମୋ ଆଗରେ କୁହ।
ମୁଁ କିନ୍ତୁ ୟା ସହିତ ଏକୁଟିଆ କଥା ହେବା ପାଇଁ ଚାହେଁ।
ହେଲେ ବାବା,
ମୁଁ କହିଲି ନା କି ମୁଁ ଆଜି ହିଁ ନିଷ୍ପତ୍ତି ନେବି କି ତମ ଦି ଜଣଙ୍କ ଭିତରୁ କିଏ ଠିକ ଆଉ କିଏ ଭୁଲ ବୋଲି।
ବାବା,
ଯା ଏଠୁ, ଯା କହିଲି ପରା। ଆଉ ଗଲାବେଳେ କବାଟଟା ବନ୍ଦ କରିଦେଇଛୁ, ଯା।
ଆରେ ହେ, ଏସବୁ କାମ ମୋ ପୁଅର ନୁହେଁ ତ? ହଁ, ଏସବୁ କାମ କେବଳ ମୋ ପୁଅ ଭୈରବ ହିଁ କରିପାରେ। ଯେତେବେଳେ ଲାଗିବ ଯେ ସବୁ କିଛି ଠିକ୍ ହେଇଗଲା ଆଉ ହସ ଖୁସି ଫେରି ଆସିଲା, ଠିକ୍ ସେତିକି ବେଳେ ମୋ ପୁଅ ଏମିତି ଖେଳ ଦେଖେଇ ଦବ ଯେ ସବୁ କିଛି ଓଲଟ ପାଲଟ ହେଇଯିବ। ମତେ ଲାଗୁଛି ଏସବୁ ମୋ ପୁଅର ବଡ଼ ଉପର ଲେବୁଲର ଚାଲ ହେଇଥିବ। କଣ ହେଲା? ସବୁ ଠିକ ଠାକ ତ ଅଛି? ଆରେ, ତୁ ଏତେ ବ୍ୟସ୍ତ ଜଣା ପଡୁଛୁ କଣ ପାଇଁ? ତୁ ଜମା ଚିନ୍ତା କରନି, ସେ ନକଲି ଜୟର ସତଟା କଣ ସମସ୍ତଙ୍କ ଆଗରେ ବହୁତ ଶୀଘ୍ର ଜଣା ପଡିଯିବ।
ସାବିତ୍ରୀ, ତମର ମୋ ଉପରେ ଭରସା ଅଛି ତ? ମୁଁ ଜାଣିଛି ବାବା ମୋତେ ସନ୍ଦେହ କରୁଛନ୍ତି, ହେଲେ ମୁଁ ଭଲ ଭାବରେ ଜାଣିଛି ଯେ ତମର ମୋ ଉପରେ ଅଖଣ୍ଡ ବିଶ୍ୱାସ ଅଛି ବୋଲି। ତମେ ତମ ଜୟ ଉପରେ କେମିତି ସନ୍ଦେହ କରିପାରିବ? ତମେ ଥରେ ତମ ମନକୁ ପଚାର ସାବିତ୍ରୀ, ମୁଁ ହିଁ ତମ ଜୟ। ତା ମାନେ କଣ ତମକୁ ବି ଲାଗୁଛି ମୁଁ ତମ ଜୟ ନୁହଁ, ସେ ବହୁରୂପୀ ତମ ଜୟ ବୋଲି?
ମୁଁ ତ ସେମିତି କହିନି।
ତାହେଲେ ତମେ କଣ କହୁଛ?
ଏଇଟା ଏତେ ସହଜ କଥା ନୁହେଁ। ଏଇଟା ତମ ପାଇଁ ସହଜ ହେଇଥାଇପାରେ, ହେଲେ ମୋ ପାଇଁ କି ଆମ ସମସ୍ତଙ୍କ ପାଇଁ ଆଦୌ ସହଜ ନୁହେଁ। ଆଉ ତା ଛଡ଼ା ମୁଁ କୌଣସି ଅନ୍ତିମ ନିଷ୍ପତ୍ତିକୁ ଆସିନି। ମୋର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଚାହୁଁଛି ଯେ ପ୍ରଥମେ ସେ ନିର୍ଣ୍ଣୟ କରନ୍ତୁ ଯେ ତମ ଦି ଜଣଙ୍କ ଭିତରୁ କିଏ ସତ କହୁଛି, କିଏ ମିଛ କହୁଛି।
ମୁରଲୀ ବାବା, ତମକୁ କାହିଁକି ଏମିତି ଲାଗୁଛି ଯେ ସିଏ ତମ ଜୟ ଦାଦା ବୋଲି? ମୁଁ ତମକୁ କେତେ ଭଲ ପାଏ ସେ କଥା ତମେ ଜାଣିଛ। ମୁଁ ହିଁ ତମ ଜୟ ଦାଦା।
ନାଇଁ, ସେଇ ମୋ ଜୟ ଦାଦା।
ଆରେ ତୁ କ'ଣ ପାଇଁ ଏତେ ବ୍ୟସ୍ତ ହଉଛୁ? ତୁ ଯଦି ସତରେ ଅଛୁ ତାହେଲେ ତୋର ଏତେ ବ୍ୟସ୍ତ ହେବା କ'ଣ ଦରକାର? ଯିଏ ମିଛ କହୁଛି ତାର ସିନା ବ୍ୟସ୍ତ ହେବା ଦରକାର। ଦେଖ ବାବା, ତୁ ଆଉ କିଛି ସମୟ ଅପେକ୍ଷା କର, ସତଟା କ'ଣ ଆପେ ଆପେ ବାହାରକୁ ବାହାରି ଆସିବ।
ଚଲ, ବାହାର ଯା।
ବାବା, ବାବା, ମୋ
ବାହାର ଯା। ଚଲ, ବାହାର, ବାହାର।
ଟିକେ, ବାବା,
ଆଉ ଦିନେ ଯଦି ଆମ ଘରର ଆଖପାଖରେ ଦେଖାଯିବ, ତାହେଲେ ମୋଠୁ ଖରାପ ଆଉ କେହି ହେବନି। ବାହାର।
ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କହିଲି ନା ବାହାର ଯା ବୋଲି।
କ'ଣ ହେଲା, କ'ଣ ହେଲା ବାବା?
ଇଏ ମୋ ସହିତ ମୋ ରୁମ୍ରେ ଏକୁଟିଆ କଥା ହେବା ପାଇଁ ଚାହିଁଲା, ସେଇଟା ବି ଏଇଥିପାଇଁ କି ମତେ ସେ ତା ନିଜ କଥା କହି କନଭିନ୍ସ କରିବ ବୋଲି। କିନ୍ତୁ ତା ସହିତ କଥା ହେଲା ପରେ ଜାଣିପାରିଲି କି ତା ପାଖରେ କିଛି ବି କଥା ନାହିଁ, କିଛି ବି ପ୍ରମାଣ ନାହିଁ ଯେ ସେ କହିପାରିବ ସେ ଅସଲି ଜୟ ବୋଲି। ସେ ଗୋଟିଏ କଥାକୁ ସେ ବାରମ୍ବାର ଧରିକି ବସିଛି, ବାରମ୍ବାର କହୁଛି କି ଭୈରବ ତାକୁ ବନ୍ଦୀ କରି ରଖିଥିଲା ଆଉ ସେ ନର୍ସ ସୁଷମା ତା ପାଖରେ ଥିଲା, ଆଉ ଇଏ ସେମାନଠୁ ଖସିକି ପଳେଇ ଆସିଛି। ମିଛୁଆ କୋଉଠିକାର, ମିଛୁଆ କୋଉଠିକାର।
ଜୟ, ମାନେ ଏସବୁ ଜୟ, ଏସବୁ କେମିତି ସମ୍ଭବ? ମୁଁ ତ କିଛି ବୁଝିପାରୁନି।
ଆମେ କିଛି ବୁଝିପାରୁନୁ ଇନ୍ସପେକ୍ଟର, କେହି କିଛି ବି ବୁଝିପାରୁନୁ। ଆମ ପରିବାର ଉପରେ କଳା ମେଘ ଢାଙ୍କି ଦେଇଛି।
ବାବା, ଆପଣ ବିଶ୍ୱାସ କରନ୍ତୁ, ଏ କଳା ମେଘକୁ ମୁଁ ହଟେଇ ଦେବି। ଇନ୍ସପେକ୍ଟର ଦାସ, ଆପଣ ପୁରା ରେଡି ଥାଆନ୍ତୁ ଏ ଘରକୁ ହ୍ୟାଣ୍ଡକପ୍ ନେଇ ଆସିବା ପାଇଁ, ୟାକୁ ଆରେଷ୍ଟ କରିବାକୁ। କାହିଁକିନା ମୁଁ ପ୍ରକୃତରେ କିଏ ସେ କଥା ମୁଁ ବହୁତ ଶୀଘ୍ର ପ୍ରମାଣ କରିଦେବି। ତାପରେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ, ସବୁ କଥା ସ୍ପଷ୍ଟ ହେଇଯିବ।
ଓ ରିଏଲି? ତମେ ଏକଥା କେମିତି ପ୍ରମାଣ କରିବ?
ସିମ୍ପଲ, ଯାହା ସତ ସେଇଟା ହିଁ କହିବି। ତମେ କେମିତି ଚକ୍ରାନ୍ତ କରିକି ମୋ ପରିବାର ଲୋକ ଆଉ ମୋ ସାବିତ୍ରୀଙ୍କ ମନ ଜିଣିବାକୁ ଚେଷ୍ଟା କରୁଥିଲ, ସେଇଟା ସମସ୍ତଙ୍କ ଆଗରେ ଏକ୍ସପୋଜ କରିଦେବି।
ହେଇ, କଣ ତୁ କହିଲୁ? ମୁଁ ସାବିତ୍ରୀଙ୍କ ନାଁକୁ ମୁହଁରେ ଧରିବା ପାଇଁ ତୋର ସାହସ କେମିତି ହେଲା? How dare you!
ବନ୍ଦ କର ସବୁ, ବନ୍ଦ କର।
ଜୟ।
ବନ୍ଦ କର ସବୁ।
ବାସ୍, ବନ୍ଦ କର, ଚୁପ୍। ତମେ ଦି ଜଣ ଏସବୁ ବନ୍ଦ କର, ବହୁତ ହେଇଗଲା। ତମ ଦି ଜଣଙ୍କ ଭିତରୁ ଜୟ କିଏ ସେ କଥା ମୁଁ ନିର୍ଣ୍ଣୟ କରିସାରିଛି। ଇନ୍ସପେକ୍ଟର ଦାସ, ଆପଣ ଆମକୁ ଟିକେ ସାହାଯ୍ୟ କରିବେ?
କୁହନ୍ତୁ ପଣ୍ଡିତଜୀ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି?
ଏଇ ଲୋକ ଯିଏ ଆମ ଘରର ସୁଖ ଶାନ୍ତିକୁ ନଷ୍ଟ କରୁଛି, ତାକୁ ନେଇକି ଆପଣ ଲକଅପ୍ରେ ରଖନ୍ତୁ। ତାକୁ ପଚାରନ୍ତୁ ସେ କିଏ, କୋଉଠୁ ଆସିଛି, ଆଉ ତା ମୁଣ୍ଡରେ ଆମ ପରିବାର ବିରୁଦ୍ଧରେ କି ଚକ୍ରାନ୍ତ ଚାଲିଛି।
ହେଲେ ବାବା, ଆପଣ ଥରେ ମୋ କଥା ତ ଶୁଣନ୍ତୁ।
ଚାଲ ଚାଲ, ତମ କଥା ପୋଲିସ ଲକଅପ୍ରେ ଆମେ ଶୁଣିବୁ।
ଏ ବାବା, ମତେ ତୁ କ୍ଷମା କରିଦେ। ମୁଁ ତୋ ଉପରେ ସନ୍ଦେହ କଲି। ମୁଁ ବୁଝିପାରୁଛି ମୋର ଏମିତି କରିବାଟା ଠିକ୍ ନୁହେଁ, କିନ୍ତୁ କ'ଣ କରିବି କହ? ଜୀବନ ବେଳେବେଳେ ମଣିଷକୁ ଏମିତି ଗୋଟେ ଦୋଛକରେ ଆଣି ଛିଡ଼ା କରିଦିଏ ଯେ ବେଳେବେଳେ ବୁଝିବା ବି ବହୁତ କଷ୍ଟକର ହେଇପଡ଼େ କି କୋଉଟା ଭୁଲ, କୋଉଟା ଠିକ୍, କିଏ ସତ କହୁଛି, କିଏ ମିଛ କହୁଛି।
ମୁଁ ବୁଝିପାରୁଛି ବାବା, ଏ ପରିବାର ବହୁତ ସବୁ ଦୁଃଖ ଯନ୍ତ୍ରଣା ଦେଇ ଗତି କରି ସାରିଲାଣି। ହେଲେ ମୁଁ କଥା ଦେଉଛି, ମୁଁ ଆଉ ସେମିତି କିଛି କେବେ ବି ହେବାକୁ ଦେବିନି।
ମୁଁ ତତେ କହିଥିଲି ନା ଜୟ, ଯେ ସତଟା କ'ଣ ଖୁବ୍ ଶୀଘ୍ର ବାହାରକୁ ଆସିଯିବ। ତୁ ଖାଲି ବିନା କାରଣରେ ବ୍ୟସ୍ତ ହଉଥିଲୁ।
ମୋତେ କ୍ଷମା କରିଦେବ ଜୟ, ଅଳ୍ପ ସମୟ ପାଇଁ ହେଲେ ବି ଆମେ ଭାରି ଅନିଶ୍ଚିତ ହେଇଯାଇଥିଲୁ।
ମୁଁ ବୁଝୁଛି ସାବିତ୍ରୀ, ହେଲେ ମୁଁ ସତ କହୁଛି, ମୁଁ କିନ୍ତୁ ବେଶ ଡରି ଯାଇଥିଲି। ସେ ଲୋକଟା ଯଦି ନିଜକୁ ଜୟ ବୋଲି ପ୍ରମାଣିତ କରିଦେଇ ତମକୁ ମୋଠୁ ଛଡ଼େଇ ନେଇଯାଇଥାନ୍ତା। ନାଇଁ ସାବିତ୍ରୀ, ନାଇଁ, ମୁଁ ପୁଣି ଥରେ ତମକୁ ହରାଇବା ପାଇଁ ଚାହୁଁନି, କେବେ ବି ନୁହେଁ।